ସାନ୍ତରାପୁରରେ ଟ୍ୟାଙ୍କରରେ ପାଣି। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର ମୁସଲିମ ସାହି, ଚତ୍ରୀ ସାହି ସମେତ ଜଳକ୍ଲିଷ୍ଟ ସାହିରେ ପଞ୍ଚାୟତ ତରଫରୁ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ ହେଉଛି। ଚଳିତ ବର୍ଷ ବର୍ଷା ନହେବା ଯୋଗୁଁ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଣୁ ପଞ୍ଚାୟତ ତରଫରୁ ଚାରିଥର ଦୈନିକ ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ଜିଆର୍ଏସ୍ ଶେଖ ମହମ୍ମଦ ସୂଚନା ଦେଇଛନ୍ତି। Bureau report, KD News Odia.